ନମସ୍କାର। ତାଲୁକ ଆଇନ ସେବା ସମିତି କେସିଙ୍ଗା ଦ୍ୱାରା ଆୟୋଜିତ ବିଶ୍ୱ ଶିଶୁ ଶ୍ରମ ଦିବସ ପାଳନ ଅବସରରେ ମୁଁ ସୁକାନ୍ତ କୁମାର ପ୍ରଧାନ, ଫ୍ରଣ୍ଟ ଅଫିସ୍ ରିଟେନର, ଆପଣମାନଙ୍କୁ ସ୍ୱାଗତ କରୁଛି। ସାରା ଦେଶ ଭାରତର ସ୍ୱାଧୀନତାର 75 ବର୍ଷକୁ ଆଜାଦି କା ଅମୃତ ମହୋତ୍ସବ ରୂପେ ପାଳନ କରୁଛୁ। କିନ୍ତୁ ଶିଶୁ ଶ୍ରମର ସମ୍ପୂର୍ଣ୍ଣ ରୂପେ ଦୂରୀକରଣ ନ ହୋଇଥିବାରୁ ଶିଶୁମାନେ ଏହି ମହୋତ୍ସବରେ ଭାଗିଦାର ନ ହୋଇପାରିବା ଦୁଃଖଜନକ ଅଟେ। ଦେଶରେ ଗରିବ ସମସ୍ୟା, ଶିକ୍ଷାର ଅଭାବ, ସଚେତନତାର ଅଭାବ, ମାଲିକମାନଙ୍କ ଅର୍ଥଲୋଭ, ଅନାଥ ଶିଶୁଙ୍କ ସଂଖ୍ୟା ବୃଦ୍ଧି ଇତ୍ୟାଦି ଯୋଗୁଁ ଶିଶୁ ଶ୍ରମର ଦୂରୀକରଣ ସମ୍ଭବ ହେଉନାହିଁ। ଏଣୁ ଜନସାଧାରଣଙ୍କ ସଚେତନ ହେବା ନିତାନ୍ତ ଆବଶ୍ୟକ। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 21 ଅନୁଯାୟୀ 6ରୁ 14 ବର୍ଷ ଶିଶୁମାନଙ୍କୁ ନିଃଶୁଳ୍କ ଶିକ୍ଷା ପ୍ରଦାନ କରିବା ଅନିବାର୍ଯ୍ୟ ଅଟେ। ଅନୁଚ୍ଛେଦ 23 ଶିଶୁଙ୍କ କିଣାବିକାକୁ ନିଷେଧ କରେ ଏବଂ ଅନୁଚ୍ଛେଦ 24 ଅନୁଯାୟୀ 14 ବର୍ଷରୁ କମ୍ ବୟସ୍କ ଶିଶୁଙ୍କୁ ଶ୍ରମିକ କାର୍ଯ୍ୟରେ ନିୟୋଜନକୁ ନିଷିଦ୍ଧ କରେ। ବିଭିନ୍ନ ସମୟରେ ଶିଶୁଙ୍କ ଅଧିକାରକୁ ସୁରକ୍ଷିତ କରିବା ପାଇଁ ଅନେକ ଆଇନ ପ୍ରଣୟନ ହୋଇଛି, ଯେପରିକି ଶିଶୁ ଶ୍ରମ ବା ନିଷେଧ ଓ ନିୟନ୍ତ୍ରଣ ଅଧିନିୟମ 1986 ପ୍ରଣୀତ ହୋଇଛି। ଏହି ଆଇନ ଅନୁଯାୟୀ ଶିଶୁମାନଙ୍କୁ ବାସସ୍ଥାନ, ହୋଟେଲ, ଚା ଦୋକାନ ପରି ସାଧାରଣ କାମଠାରୁ ଆରମ୍ଭ କରି ବିପଜ୍ଜନକ ଶ୍ରମ ଯେପରି ପରିବହନ, ନିର୍ମାଣ, ଖଣି ଉତ୍ତୋଳନ ସମ୍ବନ୍ଧୀୟ କାର୍ଯ୍ୟ, ଗ୍ୟାରେଜ, ହସ୍ତତନ୍ତ୍ର, କଳକାରଖାନାରେ ନିୟୋଜନ କରିବା ଦଣ୍ଡନୀୟ ଅପରାଧ ଅଟେ। ସାଧାରଣ ନାଗରିକ ଭାବେ ଆପଣମାନେ ଶିଶୁଙ୍କୁ ଶ୍ରମ ନିୟୋଜନ ବିରୁଦ୍ଧରେ ମାମଲା ରୁଜୁ କରନ୍ତୁ ଅଥବା ନିକଟସ୍ଥ ସେବା ସମିତି ସହ ଯୋଗାଯୋଗ କରନ୍ତୁ। ପୁନଶ୍ଚ ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ 6ରୁ 14 ବର୍ଷର ଶିଶୁଙ୍କୁ ଶିକ୍ଷା ପ୍ରଦାନ କରିବା ଏବଂ ଏ ସମ୍ବନ୍ଧୀୟ ସଚେତନତା ଆଣିବା ପାଇଁ ଆପଣମାନଙ୍କ ସହଯୋଗ ପାଇଁ ବିନମ୍ର ଅନୁରୋଧ। ଧନ୍ୟବାଦ।